ଶ୍ରଦ୍ଧାଞ୍ଜଳି ସାହୁ, ମୁଁ ବିଜେଡ଼ିର ଜେନେରାଲ ସେକ୍ରେଟାରୀ ଅଛି ଡିଷ୍ଟ୍ରିକ୍ଟର।
କଣ କଣ ଦେଖିଲେଣି, କଣ କଣ ବୁଲିଲେଣି?
ଆମେ ଲକ୍ଷ୍ମୀ ପୂଜା ବୁଲୁଛୁ, ଫୁଲ୍ ଏନ୍ଜୟ କରୁଛୁ। ଏଇଟା ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଦୋଳି ବି ଖେଳିଲୁ, ପିଲାମାନେ ଦୋଳି ଖେଳିକି ପୁରା ମାନେ ପାଗ ତ ଭଲ ଦେଇଛି, ବର୍ଷା ଉଠେଇଲା, ଭଗବାନଙ୍କ ଦୟାରୁ, ମାଙ୍କ ଦୟାରୁ ଭଲ ପାଗ କରିଦେଲା, ବର୍ଷା ହେଲାନି। ବାହାରେ ବାହାରେ ହେଲା ପଛେ ଟାଉନ ଭିତରେ ଆମର ହେଇନି। ଆଉ ପିଲାମାନେ ଦୋଳି ଖେଳୁଛନ୍ତି, ପୁରା ମଜା ନେଉଛନ୍ତି, ଖାଇବା ପିଇବା ବୁଲିବା। ତାପରେ ପୋଲିସ ପ୍ରଶାସନ, ଶାନ୍ତି କମିଟି ମାନେ ଶୃଙ୍ଖଳା ଏତେ ଇଏ କରୁଛନ୍ତି, ଆମ ଟ୍ରାଫିକ ସୁରକ୍ଷା, ମାନେ ଯିବା ଆସିବାରେ ଏତେ ମାନେ ନିୟମ କରିଦେଇଛନ୍ତି ଭଲରେ, ଲୋକ ଆରାମରେ ଆସିକି ଯାଇପାରୁଛନ୍ତି। ବାଟ ଘାଟରେ ଅଲଗା କରିଛନ୍ତି, ଟାଉନ ଭିତରେ ଏତେ ଭିଡ଼ ମାନେ ଗହଳି ଯୋଉ ଇଏ ହଉନି, ଆରାମରେ ଲୋକ ବୁଲିକିନା କିଣାକିଣି କରି ଖାଇ ପିଇ, ବାହାରୁ ବି ଯୋଉମାନେ ବିକିବା ପାଇଁ ଆସୁଛନ୍ତି ସେମାନେ ବି ଭଲରେ କେମିତି ବିକିବେ, ତାଙ୍କର ବି ବିକ୍ରି ହବ ଭଲ, ସେଥିପାଇଁ ଆମେ ସହଯୋଗ କରୁଛୁ। ସମସ୍ତେ ଲାଗିକିନା କୋଅପରେଟ୍ କରୁଛନ୍ତି ବୋଲି ଆମେ ତ ଆମରି ସହର, ଆମେ ଚାହିଁବା ବାହାରୁ ଯୋଉ ଲୋକମାନେ ଆସନ୍ତି ତାଙ୍କର କିଛି ଅସୁବିଧା ନ ହଉ, କେମିତି ଭଲରେ ବୁଲିକି ଯାଆନ୍ତୁ। ଆଉ
ପରେ ଯେହେତୁ ମାଆଙ୍କ ଦର୍ଶନ କରୁଛନ୍ତି ସୁରକ୍ଷିତ ଭାବରେ, ତ ଯୋଉମାନେ ଆସିପାରୁନାହାନ୍ତି ତାଙ୍କ ପାଇଁ କଣ କହିବେ?
ଆଜ୍ଞା, ଯୋଉମାନେ ଆସିପାରୁନାହାନ୍ତି ଆସନ୍ତୁ, ଆହୁରି ଅଛି, 3 ଦିନ ଅଛି। 8 ତାରିଖ ଆମର ଭସାଣି, ଆଉ ବାହାରୁ ବି ଆସିବେ। କାଲି ସଣ୍ଡେ ଅଛି ଯେହେତୁ ସମସ୍ତେ ବାହାରୁ ବି ଆସିବେ, ଆହୁରି ଭିଡ଼ ହବ। ଆରାମରେ ଆସିକି ବୁଲିକି ଯାଆନ୍ତୁ। କୋଭିଡ ତ ଯୋଉ ଲସ୍ କରିଦେଲା ଛାଡ଼ନ୍ତୁ, ତାକୁ ଆଉ କହିହବନି, କିନ୍ତୁ ଏବେ ହେଲାଣି, ଆମେ କିନ୍ତୁ ସୁରକ୍ଷା ରହିବା, ନିଜେ ବି ମାନେ ମାସ୍କ ହେରିକା ବ୍ୟବହାର କରିବା, ଡଷ୍ଟ ଫଷ୍ଟରୁ ଇଏ କରିବା, ଭଲରେ ବୁଲିବା, ପିଲାମାନଙ୍କୁ ନିଜ ଦାୟିତ୍ୱରେ ରଖିକିନା କେମିତି ବୁଲାବୁଲି କରିକିନା ଆସନ୍ତୁ, ଖେଳିବା ପିଇବା ନିଜେ ଦାୟିତ୍ୱ ନେଲେ, ଆମମାନେ ନିଜେ ସୁରକ୍ଷା ରହିଲେ ସମସ୍ତେ ସୁରକ୍ଷା ରହିବେ।
ହ୍ୟାଲୋ। ହଁ। ହଁ, ମୁଁ ଆସିକି ପହଞ୍ଚି ଫୋନ୍ କରିବି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଖେଳୁଛନ୍ତି, ଫ୍ରିରେ ଆରାମ ପାଉଛନ୍ତି ଆଉ ପୁରା ଭଲସେ ଖେଳିକିନା ଯାଉଛନ୍ତି।
କଣ କଣ ଦୋଳି ପଡିଛି?
ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ଷ୍ଟାଇଲ୍ ଆଉ ଗୋଟେ ରାମଦୋଳି, ତାପରେ ନୂଆ ଦୋଳି ଦୁଇଟା ଆସିଛି ସବୁ।
ଲୋକ କୋଉଟାକୁ ଅଧିକା ପସନ୍ଦ?
ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସକୁ ଆଉ ଷ୍ଟାଇଲ୍ ଏଇ ଦୁଇଟା ଚାଲିଛି ଆଉ ଟୋରା ଟୋରା, ଏ ତିନିଟା ଦୋଳି ଟୋଟାଲ ଉପରେ ଫୋକସ୍।
କଣ କେମିତି ଯୋଉମାନେ ବାହାରୁ ଆସିକିନି ମଧ୍ୟ ନେଇ ପାରୁନାହାନ୍ତି, ଲାଭ ସୁଯୋଗ ଉଠେଇ ପାରୁନାହାନ୍ତି, କି ଯୋଉମାନେ ଆସିପାରୁନାହାନ୍ତି ତାଙ୍କ ପାଇଁ କଣ କହିବେ ବାର୍ତ୍ତା?
ଆମର ପ୍ରଶାସନ ଯେହେତୁ ମାନେ ଟୋଟାଲି ପୋଲିସ ପ୍ରୋଟେକ୍ସନ ସବୁ ଜିନିଷ ଉପରେ ଦେଖାଗଲା ପରେ ଯେମିତି ଆସୁଛନ୍ତି ଠିକ୍ ଠାକ୍ ଆସୁଛନ୍ତି।
ମୋ ପରିଚୟ ହେଲା ମୋନାଲିସା ଧୀର, ଆଡ଼ଭୋକେଟ୍ ଫ୍ରମ୍ ଢେଙ୍କାନାଳ।
ଆଚ୍ଛା, କଣ କଣ ଦେଖିଲେଣି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା?
ଆଜି ଫାଷ୍ଟ ଟାଇମ୍ ବୁଲୁଛି, ପ୍ରଥମ ଥର ଆସିଛି ଖେଳିବା ପାଇଁ। ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବି ବୋଲି ଆସିଛି। ଆପଣଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗୁଛି।
କଣ କଣ ଯୋଉ ଦେଖିଲେଣି, କଣ କଣ କିଣିଲେଣି ନା କଣ କିଣିବେ?
ନାଇଁ, କିଣିବାର ଅଛି, ଆଗକୁ ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଧନ୍ୟବାଦ।
ପ୍ରିୟବ୍ରତ ମହାନ୍ତି, ଘର ଦୁର୍ଗା ପ୍ରସାଦ।
କଣ କେମିତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବୁଲୁଛନ୍ତି, କଣ କେମିତି
ଗଜଲକ୍ଷ୍ମୀ ପୂଜା ତ ଢେଙ୍କାନାଳରେ ପୁରା ଫେମସ୍। ତେଣୁକରି ଲୋକ ଜନଗହଳି ଆଉ ମେଢ଼ ଯେଉଁ ଭଳିଆ ସାଜସଜ୍ଜା, ବହୁତ ଆନନ୍ଦ।
କଣ କଣ ଦେଖିଲେଣି, କଣ କଣ କିଣିଲେଣି, କଣ କଣ ବୁଲିଲେଣି?
ସବୁ ଜିନିଷ ପିଲାକୁ ଧରିକି ଆସିଛୁ ଖେଳିବା ପାଇଁ, ଖେଳନା କିଣିଛୁ। ବର୍ତ୍ତମାନ ଦୋଳି ଟିକେ ଖେଳ ହବ। ଦୋଳି ଖେଳ ପରେ ପୁଣି ଭୋଜନ ହବ। ଭୋଜନ ସରିଲା ପରେ ବୁଲାବୁଲି କରିକି ଯିବୁ ଆଉ।
ଯୋଉମାନେ ଆସିପାରୁନାହାନ୍ତି ବାହାରୁ, ସେମାନଙ୍କ ପାଇଁ କଣ ବାର୍ତ୍ତା ଦେବାକୁ?
ଯେଉଁମାନେ ବାହାରୁ ଆସିପାରୁନାହାନ୍ତି ତାଙ୍କୁ ବହୁତ ଇଏ କରାହେଉଛି ଯେ ଢେଙ୍କାନାଳ ଥରେ ଆସିକି ବୁଲିକି ଦେଖିକି ଯାଆନ୍ତୁ। ଯେଉଁ ଭଳିଆ ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁ ଭଳିଆ ହେଉଛି, ବହୁତ ଆନନ୍ଦ।